ଆଲେ, ତୁ କିଏ ଲେ? ଆଉ ଏଠି କଣ କଲୁ ତୁ?
ଆରେ, ମୁଁ ବା ସିମେଣ୍ଟ ଟାଙ୍କି ପୂଜା।
ଆଲେ, ସିମେଣ୍ଟ ଟାଙ୍କି କଣ କି ଆଁ?
ଆଲୋ ଆଲୋ ଆଲୋ, ଏଇ ତୁ ବା ମୋ ଯୋଗୁ ଆଇଛୁ, ପୁଣି ମତେ କଣ ଚିହ୍ନିନୁ କହୁଛୁ ଆମ୍ବେ?
ହେଲେ ତୁ କଣ ଏମିତି ଅଠନା ଦେଖାଯାଉ ତୁ? ଇହି ଛି।
ବେଇ, ମୁଁ ଅସନା ଦେଖାଯାଉଛି ଆଁ? ଏଇ, ତୋର ତ କମ ସାହସ ନୁହେଁ, ମତେ କହୁଛୁ ମୁଁ ଅସନା ଦେଖାଯାଉଛି ଆଁ?
ଆଉ ତତେ କେମିତି କହିବି ବେ?
ବେଇ, ମତେ ସମ୍ମାନ ଦେଇକି କହ। ତୋ ଆଗରୁ ମୁଁ ଆସିଛି, ନହେଲେ ଏକ ବିଧା ମାରିବି ତୋ ମୁହଁଠୁ ତୋର ଶରୀର ଅଲଗା କରିଦେବି।
ତୁ
ବେଇ, ମତେ କଣ ଛିପ ପକଉଛୁ ବେ?
ଆଲେ, ତୋ ଢେଲେ ବା ପାନି ରଖିଲେ ଖରା ଦିନେ ସେ ପାନି ଗରମ ହେଇଯାଏ। ମୋ ଗଲା ଠିକ କଣ ବେଶୀ ଭାଉ ମାରୁ ତୁ ଆଁ?
ଆବେ, ତୋ ଦେହରେ ବା ପାଣି ରଖିଲେ ସେ ପାଣି କି ଆଉ ବ୍ୟବହାର କରି ହୁଏ ନା, ଏତେ ଗରମ ହେଇଯାଏ ଯେମିତି ଲାଗେ ଲୋକମାନଙ୍କୁ ଯେମିତି ତୋ ଭିତରେ ସୂର୍ଯ୍ୟ ଆସିକି ନିଜେ ପଶି ଯାଇଛନ୍ତି।
ଦେଇ, ବେଟି ଗପୁ ତୁ, ଏକ ମାରିବି ଆଉ ଏଠି ନଥିବୁ, କୁଆଡେ ଉଡ଼ିକି ପଲେଇବୁ।
ଆରେ, ଯାହା ତ ସତ କଥା ଆଉ ଠିକ କଥା, ମୁଁ ସେଇଆ କହିଲି, ମୋର କି ଭୁଲ ଅଛି ଏଥିରେ?
ଦେଖିନି, ତୋ ଦେହରେ ଖିଉଲି ଫିଉଲି ନାଗି ଯାଇଛି, କେତେ ଅଠନା ଦେଖାଯାଉଛୁ। ଦେଖିନି, ମୁଁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକଣ ହେଇଛି।
ଥୁ, ଆବେ, ତୁ ତ ମାଟି ହାଣ୍ଡି ଭଳିଆ କଳା ହେଇଛୁ, ପୁଣି ସୁନ୍ଦର କୋଉ ପଟେ ଦେଖାଗଲୁ ଆବେ କୁକୁର?
ଆଲେ, ତତେ ଆଉ କେହି ଲୋକ ବ୍ୟବହାର କରୁନାହାନ୍ତି ଲେ।
ଏଇ, ମୋ ଯୋଗୁ ତୁ ଆସିଛୁ, ମତେ କଣ ପୁଣି ଅସମ୍ମାନ କରୁଛୁ?
ଏ, ତତେ କାଇଁ ମୁଁ ସମ୍ମାନ ଦେବି ବେ ଆଁ? ତୁ ତ ଅଠନା ହେଇଛୁ, ତତେ ସମ୍ମାନ ଦେଲେ ମୋ ଇଜ୍ଜତ ରହିବ ଆଁ?
ଆବେ, ତୁ କଣ ବେଶୀ ଗପୁଛୁ? ତତେ ବା ନିଆଁରେ ପକେଇଦେଲେ, ତୁ ଯେଡେ ବଡ ହେଇଥା, ତ ନିଆଁରେ ପକେଇଲେ ଜାକି ଚୁକି ହେଇକି ଆମର ଯୋଉ ତୁଳା ନୁହେଁ, ସେମିତିଆ ଗୋଟା ମୁଠା ହେଇଯିବୁ ଲୋକଙ୍କର। ଆଉ ଏଠି କଣ ଆସିକି ମୋ ଆଗରେ ବେଶୀ ଫୁଟାଣି ମାରୁଛୁ?
ବେ, ତୁ କଣ ମୋ ଇଜ୍ଜତ ନେଇଯାଉଛୁ ଆଁ?
କାଇଁ, ସତ କଥା ଆଉ ଠିକ କଥା କଲା ବେଳକୁ କଣ ଢିଅରେ ଲାଗି ଯାଉଛି, ଲାଜ ମାଡୁଛି? କିନ୍ତୁ ମୋ ଦେହରେ ଯେତେ ନିଆଁ ଲଗା, ଯେତେ ଯାହା କର, ମୋର କିଛି ହବାର ନାହିଁ। ମୁଁ ସେମିତି ଥିବି, ଯେତେ ବର୍ଷ ପର୍ଯ୍ୟନ୍ତ ରଖିଲେ ବି ମୁଁ ରହିବି। ଆଉ ତତେ, ତୁ ବର୍ଷେ 2 ବର୍ଷରେ ତୋ କାମ ସରିଗଲା, ଜାଣେ ତୋ କାମ ସଫା। ମୁଁ କେତେ ବର୍ଷ ହେଲା ଆସିଲିଣି, ତୁ ଏବେ ନୂଆ ଆଇଛୁ, ବର୍ଷେ 2 ବର୍ଷ କି ସେଇ ପାଖାପାଖି 5 ବର୍ଷ ହବ ଆଇଛୁ, ତୁ କଣ ବେଶୀ ମୋ ପାଖରେ ଭାଉ ମାରୁଛୁ? ମୁଁ ଦେଖୁଛି ତୋର ତ କମ ଭାଉ ନୁହେଁ, ବହୁତ ଦମ ହେଇଗଲାଣି ତ ତୋର।
ହଉ ହଉ, ଛାଡେ ସେ କଥା।
ହଉ, ଛାଡ଼ିଦେଲି ଏଥରକ। ଆର ଏଥରକୁ ମୋ ସାଙ୍ଗରେ ଆଉ ଏମିତି କେବେ ବି ଝଗଡ଼ା କରିବୁନି, କଲେ ପୁଣି ଏମିତି ଶୁଣିବୁ।
ତେଣୁ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଆପଣମାନେ ପ୍ଲାଷ୍ଟିକ ଟାଙ୍କି ବ୍ୟବହାର କରନ୍ତୁ ନାହିଁ, ସବୁବେଳେ ସିମେଣ୍ଟ ଟାଙ୍କି ବ୍ୟବହାର କରନ୍ତୁ। କାରଣ ପ୍ଲାଷ୍ଟିକ ଟାଙ୍କିରେ ପାଣି ରଖିକି ବ୍ୟବହାର କଲେ ସେ ପାଣି ଗରମ ହେଇଯାଏ। ଗରମ ହେଇଗଲେ ଆପଣ କେହି ବ୍ୟବହାର କରିପାରିବେନି, ବ୍ୟବହାର କଲେ ଦେହ ଖରାପ ହବ।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡିଓକୁ